ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ନୂଆ ଏକ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଣ୍ଡ ପବିତ୍ର ନନ୍ଦ ଉତ୍ସବରେ ମୁଁ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। କାହ୍ନା ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ସବୁବେଳେ ଖୁସିରେ ରଖିଥାଉ, ସେ କାମନା ମୁଁ କରୁଛି। ତ ଚାଲନ୍ତୁ ଫଟାଫଟ କାହ୍ନାକୁ ରେଡ଼ି କରାଇବା, ତାକୁ ଗାଧେଇ ଦେବା।
कनकमय मोर मुकुट बिलसे, देवानन संग अतुल रति गोप कुमारी की। श्री गिरि गोकुल के प्यारे, आओ रे कान्हा रे, गोकुल के प्यारे। कान्हा रे, कान्हा रे, कान्हा रे, कान्हा रे। सोवत जागत तुमको निहारूं, संकट में तुझे ही पुकारूं। होगा देखा जाएगा, तुम्हें अपना बना बैठे, जो होगा देखा जाएगा। लगन। आरती कुंज बिहारी की, श्री गिरिधर कृष्ण मुरारी। गले में बैजंती माला, श्रवण में कुंडल झलकाना, नंद के आनंद नंद लाला, गगन संग अंग कांतिकारी, चंद्र सी झलक ललित छवि श्यामा प्यारी की, श्री गिरिधर कृष्ण मुरारी। कनकमय मोर मुकुट बिलसे, देवता दर्शन को तरसे, बजे मुरचंग मधुर मृदंग, ग्वालन संग अतुल रति गोप कुमारी की, श्री गिरिधर कृष्ण मुरारी की।
आरती कुंज बिहारी की, श्री गिरिधर कृष्ण मुरारी की।
स्मरण ले होत मोह भंगा, बसे शिव शीस जटा के बीच, हरे अघ कीच, चरण छवि श्री बनवारी की, श्री गिरिधर कृष्ण मुरारी की। आरती कुंज। मोर मुकुट गिरधारी, कान्हा पीताम्बर धारी।
ଦିନ 10ଟା ହେଲାଣି, ମୁଁ ଏବେ ଖାଉଛି ପୁରୀ ଆଉ ଡାଲମା। କାଲିଠୁ ମୁଁ କିଛି ଖାଇନଥିଲି, ଖାଲି ସରବତ ପିଇକି ରାତିରେ ଶୋଇପଡ଼ିଥିଲି। ତ ଏବେ ମୁଁ ଖାଉଛି ପୁରୀ ଆଉ ଡାଲମା। ଜୋର ଭୋକ କଲାଣି, ମାନେ ପେଟ ଆଉଁଟି ପକାଇଲାଣି। ମୁଁ ଖାଇବାକୁ ବାଢ଼ିବି, ଖାଇବାକୁ ବାଢ଼ିବି।
ଆମ ବାବୁ ବି ଡ୍ୟୁଟି ବାହାରିବେ, ତାଙ୍କର ବି, ହଁ, ତାଙ୍କର ସେ ରେଡ଼ି ହେଇଗଲେଣି, ତାଙ୍କ ପାଇଁ ବି ଖାଇବା ବାଢ଼ିବି। ସେ ବି ସେପଟ ରୁମ୍କୁ ଯାଇଛନ୍ତି, ମା ଅଛନ୍ତି, ମା ବାଢ଼ିଦେବେ। ଚାଲନ୍ତୁ, ମୁଁ ଏବେ ଟିକେ ଖାଇଦିଏ। କାଲି ସକାଳୁ ମୁଁ କିଛି ଖାଇନଥିଲି, କାଲି ମୋ ଫାଷ୍ଟିଂ ଥିଲା। ଏବେ ମୁଁ ପୁରୀ ଆଉ ଡାଲମା ଖାଉଛି। ଯେଉଁଦିନ ଫାଷ୍ଟିଂ କରିଥିବ ନା, ତା ପରଦିନ ଇଚ୍ଛା ହେବ କେମିତି ପଖାଳ ଟିକେ ଖାଇବାକୁ। ପଖାଳ ଅଛି, ଏତେ ଜୋରେ ଭୋକ କରୁଥିଲା ଯେ ପଖାଳ ପାଇଁ ବନେଇ କିଛି ଖାଇବା ପାଇଁ ମୁଁ ତ ସେମିତି କିଛି ଦେଖାଗଲାନି। କହିଲି ଆଗେ ମୁଁ ଦୋକାନ ପୁରୀ ଆଗେ ଖାଇସାରେ, ତାପରେ ପଖାଳ ପାଇଁ ଭଲ ଆଇଟମ୍ ବନେଇ ଖାଇବି, ନହେଲେ ଖରାବେଳେ ଲଞ୍ଚରେ ମୁଁ ପଖାଳ ଖାଇନେବି। ବାଇଗଣ ହେରିକା କି ଆଳୁ ହେରିକା କ'ଣ ଭାଜିକି ମୁଁ ପଖାଳ ଖାଇନେବି। ପଖାଳ ଟିକେ ଖାଇଦେଲେ ଆତ୍ମା ଶାନ୍ତି ହେଇଯାଏ। ତ ମୁଁ ତ ଖାଇପାରିଲିନି, ମୁଁ ଖାଇବି ପଖାଳ ତ ମୁଁ ଛାଡ଼ିବିନି। ମୁଁ ଥଣ୍ଡା ଜ୍ୱର ହେଲେ ବି ମୁଁ ପଖାଳ ଖାଇବି। ପଖାଳ ଖାଇବି, ବଟ୍ ଲଞ୍ଚରେ ନହେଲେ ଖାଇନେବି। ଏବେ ମୁଁ କାଲି ରାତି 3ଟା ପର୍ଯ୍ୟନ୍ତ ଶୋଇନଥିଲି, କାରଣ କାଲି ଏତେ ପ୍ରେସର୍ ପଡ଼ିଗଲା। ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। କାଲି ରାତିରେ ଏତେ ପ୍ରେସର୍ ପଡ଼ିଗଲା, କାଲି ଦିନମାନ ଯେଉଁ କାମ ପ୍ରେସର୍। ତ କାଲି ମୋର ଏଇ ଡାହାଣ ସାଇଡ଼୍ ହାତ ବହୁତ ଜୋରେ ପେନ୍ ହେଲା। ତ ବାବୁ ଘଷିଦେଲେ, ବଟ୍ କେତେ ଘଷିବେ? ରାତି ଯାକ ଥୋଡ଼ି ନା ଘଷି ପାରିବେ। ତ ମୁଁ ରାତି 3ଟା ପର୍ଯ୍ୟନ୍ତ ବିଲକୁଲ ଶୋଇନି, ବହୁତ ପେନ୍ ହେଉଥିଲା ମୋର କାଲି। ଏବେ ଆଡ଼ଜଷ୍ଟ କରିକି କେମିତି ଟିକେ ନିଦ ହେଇଗଲା ଭୋରୁ ଭୋରୁ। ଏତେ ଜୋରେ ବର୍ଷା ହେଉଛି ଯେ ଛାତ ଉପରୁ ବି ପାଣି ଆସୁଛି। ବାପରେ ବାପ, କି ବର୍ଷା! ଆମର ତ ଏଠି ଟିକେ ବର୍ଷା ହେଲେ ପାଣି ଫୁଲ୍ ହେଇଯିବ। ଆଉ 2 ମିନିଟ୍ ବର୍ଷାରେ ଏତେ ଏମିତି ଅବସ୍ଥା ହେଇଛି, 5 ମିନିଟ୍ ହେଲେ ଆଣ୍ଠିଏ ପାଣି। ଆମର ଘର ଏଯାଏଁ ପାଣି ପଳେଇ ଆସେ, ପ୍ରଥମ ପାହାଚ ପୁରା ଭିଜିଯାଏ। ନା, ପ୍ରବଳ ବର୍ଷା ହେଉଛି। ଭଜା ହେଇନି?
ସେଇ ଲଙ୍କାଗୁଣ୍ଡ ପକେଇ ଦେଇ।
ହଁ, ଲଙ୍କାଗୁଣ୍ଡ ପକେଇ ଦେଇଛି।
ଟିକେ ଆଳୁ ଖାଲି ଘାଟି ହେଇଯାଏ ନା ସାରିଲା ପରେ।
ସେଦିନ ପୁରା କାଦୁଅ ଟାଇପ୍ ହେଇଯାଇଥିଲା ମାନେ।
ଭେଣ୍ଡି ଭଜାଟା ଏମିତି ହେଲେ ଭଲ ଲାଗେ।
ଏଇ ଝୁରଝୁରାଟା ହେଲେ ଭଲ ଲାଗେ।
ଭଲ ଲାଗେ।
ସେଦିନ ପୁରା ମାନେ ନରମ ହେଇକି ମୁସମୁସିଆ, ଯେମିତି ଶାଗ ଯେମିତି ଗୋଟେ ଟାଇପ୍ର ଭାଜି ହେଇଯାଏ, ଯେମିତି କାଦୁଅ ଟାଇପ୍ର।
ସେଇଥିରେ ସେଇଆ ସେଟା ଭେଣ୍ଡି ଭଜାଟା ଘାଣ୍ଟି ହେଇଯିବ।
କାହିଁକି ଏମିତି ହେଇଥିଲା କେଜାଣି? ଆଳୁ ହେଇଗଲାଣି ତ।
ହେଇଗଲାଣି ଟିକେ ଆଉ।
ଆଉ ଟିକେ ହେଇଯାଉ।
ଏବେ ମାଆଙ୍କର ମୋର ପଖାଳ ଖାଇବୁ। ଏଠି ବାବାଙ୍କର ଭାତ ବସିଛି। ଆଉ ହଜବେଣ୍ଡ ତ ନାହାନ୍ତି, ସେ ଟୁର୍ରେ ପାରାଦ୍ୱୀପ ଯାଇଛନ୍ତି। ସେ ଆସୁ ଆସୁ 7ଟା 8ଟା ହେବ, ସନ୍ଧ୍ୟା ହେଇଯିବ। ଆମର ଓଷା ହେଇଥିଲା, ଓଷା ପାଇଁ ଆମେ ଆଜି ପଖାଳ ଖାଇବୁ। ଦେଖନ୍ତୁ, ଖାଇବାକୁ ବସି ପଡ଼ିଲୁ। ପଖାଳ, ଇଏ ଆମର ଭେଣ୍ଡି ଆଳୁ ଭଜା, ଇଏ କାକୁଡ଼ି, ଇଏ ବାଇଗଣ ଭଜା, ତ ପିଆଜ, ଲୁଣ, ଲଙ୍କା ସେଟା ତ କମ୍ପଲସରି। ଇଏ ହେଉଛି ମଟର ତରକାରୀ। ତ ଏମିତି ଉପରେ ପିଆଜ ଟିକେ ପକାଇ ଖାଇବାକୁ ଭଲ ଲାଗେ। ଚାଲନ୍ତୁ ଫଟାଫଟ ଖାଇ ନେବା। ଟିକେ ଆକୁ ଚକୁଡ଼ି ଦେବା ଟିକେ। ଟିକେ ତୋରାଣି ନେବା। ଟିକେ ଡକ୍ଟର ମୋତେ ମନା କରିଛି, ମୋର ଦେହ ଭଲ ନାହିଁ ନା, ଡକ୍ଟର ମନା କରିଛି ତେଲ ମସଲା ରାଗ ଏସବୁ ଜିନିଷ ଖାଇବାକୁ ମନା କରାହେଇଛି ମୋତେ। ପ୍ରକୃତି କ'ଣ କରିବା, ଛାଡ଼ି ହେଉନି। ନହେଲେ ଟିକେ ଖାଇପାରିବିନି। ଚକଟା ଚକଟି ଟିକେ ନହେଲେ ଦଳାଦଳି ଜମା ଭଲ ଲାଗେନି। ଭାଙ୍ଗି ଦେଇଥିଲି ଆକୁ, ଆଉ ଗୋଟେ ଜାଗା ଆଣିକି ଆମ୍ବୁଲ ଚକୁଡ଼ିକି ଟିକେ ଚକୁଡ଼ି ଦେଇଥିଲେ, ଆମ୍ବୁଲ ଆଉ ତୋରାଣୀ, ୱାଓ। ଦେଖନ୍ତୁ, ହେଇଗଲା ମୋର ରେଡ଼ି। ଏବେ ଚାଲନ୍ତୁ ଖାଇ ନେବା। ଖାଇସାରେ ଯଦି ହେବ ଆଜି ସନ୍ଧ୍ୟାବେଳକୁ ଦେଖେ। ମୁଁ କାଲି ଯେଉଁ ଯାଇଥିଲି କୃଷ୍ଣଙ୍କ ମନ୍ଦିର ବନ୍ଦ ଥିଲା, ପହଡ଼ ପଡ଼ିଯାଇଥିଲା, ତ କାହ୍ନାର ଦର୍ଶନ କରିପାରିନଥିଲି। ଯଦି ବି ଆଜି ସନ୍ଧ୍ୟାବେଳେ ବର୍ଷା ଯଦି ନ ହୁଏ ତାହେଲେ ମୁଁ ନିଶ୍ଚିନ୍ତ ଯିବି, ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ ଖାଇନେବା।
ଭାତ ଖିଆ ହେଇନଥିଲା, ଭାତ ଖାଇକି ଟିକେ ଶାନ୍ତି ଲାଗୁଛି। ମୋତେ ପଖାଳ ବହୁତ ଭଲ ଲାଗେ। ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି।